ସାଙ୍ଗ ହେଲା ମୁଁ ତ ହାଇଟ୍ କମ ହେଲେ ଛୋଟେଇଛି, ତମେ ସବୁ କାଇଁ ଛୋଟେଇଛ?
ହେଲା, ଝିଅ ଉଠୁ।
ଭିଡିଓ କରୁଛି।
ହଁ, ସଇଲା, ପାର୍ଟି ସରିଲା।
ଆମ ପାର୍ଟି ସରିଗଲା।
ଆମେ ଖାଇଲୁ, ଯାଉଛୁ।
ପୁଣି ଆମେ ଚିନ୍ତା କରୁଛୁ ନେକ୍ସଟ ପାର୍ଟି କୋଉଠି ହବ, କଣ କରିବୁ ବୋଲି।
କୋଉଠି ହବ ଗୋଟେ କହିଦେ, ନେକ୍ସଟ ପାର୍ଟି ପାଇଁ କହିଦେ।
ଏଇଟା
ନେକ୍ସଟ ପାର୍ଟି ପାଇଁ ସମସ୍ତଙ୍କୁ welcome ରହିଲା, ଯିଏ କହିବେ କୋଉଠି କରିବା।
ରଶ୍ମି କି ବବିକି ବହୁତ ବହୁତ ଧନ୍ୟବାଦ, ବହୁତ ଆଇଟମ ଦେଲେ, ଆମେ ବହୁତ ଆଇଟମ ଖାଇଲୁ ଆଉ ଖାଇଲୁ ଆମେ।
ଆଉ ମନା ଭାଉଜ ଯୋଉ ଗିଫ୍ଟ ଦେଇଛନ୍ତି, ଆମେ ସେ ଗିଫ୍ଟ ଦେଖିକି ଖୁସି ହେଇଗଲୁ।
ମନା ବାପା ଯୋଉ ଗିଫ୍ଟଟା ଦେଇଛନ୍ତି ବଢିଆ ହେଇଛି।
ପୁରା ମେମୋରେବଲ, ପୁରା ମନେ ରହିବ।
ସବୁଦିନ ପାଇଁ ମନେ ରହିବ।
ବବି ଆଣିକି ରଖି ସାରିଲାଣି ବ୍ରେଡ୍ ସ୍ୟାଣ୍ଡୱିଚ୍ କରିକି ରଖିଛି, ତା ଭିତରେ ଷ୍ଟଫିଂ କ'ଣ ଦେଇଛି, ରୁଟି, ବନ୍ଧାକୋବି ତରକାରୀ ଆଉ ଚଟଣି। ଚାଲ ନେଇକି ଆଉଛି। ବବି ଜଲ୍ଦି ଜଲ୍ଦି ନେଇକି ଆସ। ପୁପୁଲ ଆ ଖାଇବା। ସକାଳୁ ସକାଳୁ ଯଦି ଜଳଖିଆଟା ପୁରା ବଢ଼ିଆ ହେବ ନା, ତାହେଲେ ପୁରା ଦିନ ଯାକ ବହୁତ ବଢ଼ିଆ ଯିବ। ତ ସକାଳୁ ଆମର ମୋତେ ତ ବାସି ରୁଟି କି କିଛି ବି ତରକାରୀ ପତ୍ର ହେଲେ ମୋତେ ଖାଇବାକୁ ଭଲ ଲାଗେ, ଆଉ ତା ସହିତ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଚାଲ ଖାଇଦେବା। ବବି ଜଲ୍ଦି ଆସେ, ଥଣ୍ଡା ହେଇଯିବ। ସେ ବବି ଆଉ ବନଉଛି। ଖାଇଦେବା ବ୍ରେଡ଼୍, ତାପରେ ଦିନ ଆଗ କ'ଣ ଆସିବ ରୋଷେଇବାସ ହେବ ଦେଖିବେ ଆପଣମାନେ। ଆମର ବାରିପଟେ ରୋଷେଇ ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ମୋ ପୁଅ ଚିଲେଇଲେଣି, ମମି ଫୋନ ଆସିଲା।
ହଁ, ଯାଉଛି ଯାଉଛି, ଫୋନ ଆସିଲା।
ଆଜି ଶୁକ୍ରବାର, ଆମର ଆଜି ଚାଲିଛି ଚୁଙ୍ଗୁଡ଼ି ମାଛ ତରକାରୀ। ଆଉ ହଉଛି କ'ଣ ହବ, ଆଉ କିଛି ହବନି, ଭାତ ଆଉ ଚୁଙ୍ଗୁଡ଼ି ମାଛ।
ଭାତ ଚୁଙ୍ଗୁଡ଼ି ତରକାରୀ ହବ। ଆମର ଏଇଠି ବାରିଆଡ଼େ ଚୁଲିରେ ଚୁଙ୍ଗୁଡ଼ି ତରକାରୀ ହବ ବୋଲି ବବି ଏଠି ମସଲା କଷଉଛି।
ଏ ପବନ ହଉଛି, ଜଳୁନି ଠିକରେ ନିଆଁ।
ତାପରେ ସମୟ ବି ହେଇଗଲାଣି, 12:30 ବୋଧେ ହେଇଗଲାଣି। ଆମର ଡେରିରେ ଜାଣିକି ରୋଷେଇ ହୁଏ, କାହିଁକିନା ଖାଇଲା ବେଳକୁ 2ଟା 2:30 ହୋଇଛି।
ଏଇନା କିଏ ଫୋନ କଲା କଣ? କିଏ ଫୋନ କଲାଣି
କିଏ ଗୋଟେ ଫୋନ୍ କଲାଣି, ସତରେ ଗୋଟେ ଫୋନ୍ କଲାଣି, ମୁଁ ଯାଉଛି ଫୋନ୍ ରିସିଭ୍ କରିକି ଆସେ। ନାଇଁ ତୁ।
ସତରେ? ନାନୀଙ୍କର ଫୋନ ଆସିଲା, ନାନୀ ପଳେଇଲେ। ଆଉ ଆମେ ଦି ଯା ଯାକ ଖାଇଦେଇଛୁ। ଆଜି ସକାଳୁ କ'ଣ ଖାଇଲୁ? ସକାଳୁ ଆଗ ଖାଇଲୁ ମୁଢ଼ି ମିକ୍ସଚର, ଚା ପିଇଦେଲୁ। ତାପରେ ଯେଉଁ ବ୍ରେଡ଼୍ ଥିଲା ସ୍ୟାଣ୍ଡୱିଚ୍ କରିଦେଲୁ, ଖାଇଦେଲୁ।
ହ୍ୟାଲୋ,
ହେଇଛି, ଆସିଗଲେ ଫୋନ୍ ନେଇ। କିଏ ଫୋନ୍ କରିଛି?
ସୋନାଲି ମାମା କଲ୍ କରିଛନ୍ତି। ହ୍ୟାଲୋ, ହଁ ଆଜି ଆସୁଛ?
କଣ ପାଇଁ ଆଜି ଆସିବେ?
ହଉ ହଉ, ସାଙ୍ଗ ଆସିଲେ ଖବର ନ ଦେ।
କାହା ଫୋନ୍?
ନାଇଁ ନାଇଁ, ଆମର ଏଠି ବ୍ଲଗ ବନଉଛୁ ତ, ସେ ତମରି କଥା କହୁଛି ଏଠି।
ମୁଁ ଏଠି ମାଛ ତରକାରୀ କରୁଛି, ନାନୀ ସେଠି ଗପୁଛନ୍ତି।
ସାଙ୍ଗ ଆସିଲେ ଖବର ନ ଦେ। ଆକ୍ଚୁଆଲି ସନ୍ଧ୍ୟାରେ ସମସ୍ତେ ଆସିବେ ତ, କଲ୍ କରି କହୁଛନ୍ତି 12:30 ହେଲାଣି। ହଉ ହଉ ହଉ, ତାହେଲେ ତମେ ଆସିକି ପହଞ୍ଚ, କିଛି ନାହିଁ।
ସୋନାଲି ମାମା ସାଙ୍ଗେ କଥା ହଉଛନ୍ତି।
ଆରେ କିଛି ନାହିଁ, ଆମେ କରିଦେବୁ, ତମେ ରଖ। ହଉ ହଉ, ତମେ ଆସିକି ପହଞ୍ଚ। ଆଉ
କ'ଣ କରିବା?
ମଟର ଅଛି, ମଟର ବତୁରେଇ ଦେବା, ହେଲା।
ମଟର ତରକାରୀ ଚାଟ୍ ଭଳିଆ କରିଦେବା।
ଚାଟ୍ ବନେଇଦେବ, ଅଳ୍ପ ଅଛି। ଆଉ
ପୁଅଙ୍କୁ କହିଦିଅ ଆଣିଦେବେ, ଯେଉଁ କର୍ଣ୍ଣଫ୍ଲେକ୍ସ ନାହିଁ ସେଇଟା ଆଣିକି ଛାଣିଦେବା,
ଛାଣିଦେବ। ଆଉ ଆମର ଆଜି ସନ୍ଧ୍ୟାବେଳେ ତାହେଲେ ପୁରା ଗୋଟେ ଗହଳି ହବ, ହେଲା।
ଛାଣିକି ଖାଇବା
ସେଇ ଅନୁସାରେ ଯେଉଁମାନେ ଆମ ବ୍ଲଗରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ।
ଘରେ।
ଯଦି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।
ଲାଇକ୍ କରିବେ।
ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ କରିବା ଭାତ, ଡାଲି, ତରକାରୀ। ଡାଲି ହବନି, ଭାତ ଚୁଙ୍ଗୁଡ଼ି ତରକାରୀ ହବ, ଖାଇଦେବା।
ଡାଲି ନାହିଁ, କାଲି ଗୁରୁବାର ଡାଲମା ଖିଆ ହେଇଛି, ଆଉ ଇଚ୍ଛା ନାହିଁ ଡାଲି ଫାଲି ଖାଇବାକୁ।
ଆଉ ଆରେ ସନ୍ଧ୍ୟାବେଳେ ଆସିବେ ମୋ ସାଙ୍ଗମାନଙ୍କର ବ୍ଲଗ ବହୁତ।
ଆଜି ଆମ ଲେଡ଼ିସ୍ଙ୍କର ପାର୍ଟି।
ଆଜି ଆମ ଘରକୁ ସମସ୍ତେ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ଆଙ୍କ ମାନଙ୍କୁ ଘରୁ ତଡ଼ିଦେବି, ମୁଁ କହିବି ତମେ ପଳା, ଆମେ ଖାଲି ଲେଡ଼ିସ୍ ରହିବୁ।
ଆମେ ଖାଲି ସମସ୍ତେ ପୁରା ସନ୍ଧ୍ୟାବେଳେ ଗହଳି କରିବୁ। ମୋତେ ଏବେଠୁ ଶୁଣିକି ଏକ୍ସାଇଟେଡ଼ ଲାଗିଲାଣି। ମୁଁ ସଡନଲି ଭାବିଲି ହଁ ଆସନ୍ତୁ, କିଛି ଅସୁବିଧା ନାହିଁ, ତାହେଲେ ବି ଆସିଲେ କିଛି ଗୋଟେ କ'ଣ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। କିଛି ନାହିଁ, ଆମର ବାଁ ହାତରେ ଖେଳ, ଯାହା ଟିକେ ସାଙ୍ଗେ ସାଙ୍ଗେ ବନେଇଦେବୁ, ବାସ୍ ଖାଇ ପିଇକି ମଜା କରିବା କଥା।
ଏଇନା ମାଛ ତରକାରୀ ସରିଗଲେ ଆଉ ସବୁ ରେଡ଼ି କରି ଥୋଇଦେବା।
ହଉ, ବାଏ ବାଏ, ଚାଲ ରୋଷେଇ କରିବା।
ଚାଲ।
ବି ଆମର ଘରକୁ ଚୁଙ୍ଗୁଡ଼ି ତରକାରୀ ନେଇକି ପଳେଇ ଆସିଲା, କହିଲା ମୁଁ ଆଉ ସେଠି ବସିକି କରିପାରିବିନି।
ନାଇଁ, ହେଇଗଲାଣି, ଖାଲି ଗରମ ମସଲା ପକେଇ ବନ୍ଦ।
ନାଇଁ, ଆକ୍ଚୁଆଲି ତରକାରୀ ହେଇସାରିଥିଲା, ସେ ଖାଲି ଆସିକି ଏଠି ଇଣ୍ଡକ୍ସନ୍ ପକେଇଲା, ଚୁଲିଟାକୁ ବନ୍ଦ କରି ପଳେଇ। ସେଠି ରହିଲେ କ'ଣ ପୁରା ଜଗିବାକୁ ପଡ଼ୁଛି ନା। ଏଠି ତରକାରୀ ଅଲରେଡ଼ି ହେଇଗଲାଣି। ଆଉ କ'ଣ ଏଠି ଆମ ବ୍ଲଗ ଚାଲିଛି। ପିଲାକୁ ଅପେକ୍ଷା ହେଇଥିଲା, ଇଏ ଏବେ ଆସିଲା, ଆମକୁ ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ।
ମତେ ବି ଭୋକ ହେଲାଣି, ମୁଁ କିଛି ଖାଇନି।
2:30 ହେଲାଣି, 2:30 ହେଲାଣି। ତୁ ବା କ'ଣ ସେଠି ମଟନ୍ ଚକୁଳି ଖାଉଥିଲୁ?
ନା, ମଟନ ଚକୁଳି କିଏ କହିଲା? ଚୁଙ୍ଗୁଡ଼ି ହେଇଥିଲା ଆଉ ସମସ୍ତେ ପିଠା ଭେରାଇଟି ଭେରାଇଟିର ଆଣିଥିଲେ।
କେତେ ଭୋକ ହେଲାଣି ଜାଣିଛୁ ନା? ଚୁଙ୍ଗୁଡ଼ି। ହଁ, ଆଉ କ'ଣ ହେଇଥିଲା?
ଟ୍ୱିଙ୍କଲ ପାର୍ଟିସିପେଟ୍ କରିଥିଲା।
କ'ଣ କରିଥିଲା ସେ, ବନେଇଥିଲା?
ସିଏ ହଉଛି କ'ଣ ସେଟାକୁ କୁହନ୍ତି, ବୁଢ଼ା ଚକୁଳି ଯୋଉ, ସେଇଟା ବନେଇକି ନେଇଥିଲା।
ହଁ ହଁ ହଁ, ପୁର ଦେଇକି ନେଇଥିଲା, ଘରୁ ବନେଇକି ନେଇଥିଲା।
ଘରୁ ବନେଇକି ନବ, ସେଠି ତମକୁ ପଚାରିବେ କ'ଣ କ'ଣ କେମିତି ବନେଇଛ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ସବୁ କହିବ।
କେମିତି ବନା? ତୁ କ'ଣ ତୁ ନେଲୁନି ମ୍ୟାଗି କରିକି?
ମୁଁ
ଚାଲ ଖାଇଦେବା। ବବି ତ ସେପଟେ କ'ଣ ବଢ଼ାବଢ଼ି କରୁଛି, ପିଲା ବ୍ଲକ୍ ଲଗେଇ ଦେଇକି ବଢ଼ାବଢ଼ି କରୁଛି। ଭାତ ବାଢ଼ି ସାରିଲାଣି, ଚାଲ ଭାତ ରଖିଦେବା। ତରକାରୀ ଚୁଙ୍ଗୁଡ଼ି ତରକାରୀ ବଢ଼ା ହେଉଛି ଆମର। ଏ ଭଜା ଚୁଙ୍ଗୁଡ଼ି ଆମର।
ସେ ବା ଚଣ୍ଡୀ କଣ ଭଜା ଖାଇବ କହିଲା।
ଆସ ଚାଲ ଖାଇଦେବା। ଏଇଟାରେ କ'ଣ?
ଏଇଟା ଇଏ
ଏଥିରେ ତରକାରୀ। ଚାଲ ଖାଇଦେବା ସବୁ, ଭୋକ ହେଲାଣି ଜୋରେ।
ତୋରାଣୀ ସେ ଗୋଟେ ଗିନାର ତା ଦେହରେ ଟିକେ ପକେଇବି।
ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି ରେଡ଼ି କରିବୁ। ମଟର ବତୁରା ହେଇଛି, ମଟର ତରକାରୀ ହେବ, ମଟର ତରକାରୀ ହେବ। ସନ୍ଧ୍ୟା ସବୁ ଆସିବେ। ବବି ନାଇଟ୍ ପିନ୍ଧିଦେବା, ଶାଢ଼ୀ ଚେଞ୍ଜ କରିଦେବା ଟି, ଶାଢ଼ୀ ଚେଞ୍ଜ କରିଦେବା।
ଲୁଗା ପିନ୍ଧି
ଜଲ୍ଦି ଜଲ୍ଦି ଖିଆ ପିଆ କରିଦେବା।
ସେମାନେ ସବୁ ଶାଢ଼ୀ ପିନ୍ଧିକି ଆସିବେ ନା।
ଏବେ ସବୁ ଖଟା ଫଟା ପାଣି ସବୁ ଆମେ ଜାଣିଥିଲେ ଆଗରୁ ସକାଳୁ ପିନ୍ଧି ଦେଇଥାନ୍ତେ ନା, ଜଲ୍ଦି ସିନା ଫୋନ୍ କରିଥାନ୍ତେ ଆସିବେ ବୋଲି। ଦ୍ୱିପହରେ ପ୍ରୋଗ୍ରାମ କରୁଛନ୍ତି, ଆଜି ଯିବୁ ସବୁ।
ବଢ଼ିଆ ଚୁଙ୍ଗୁଡ଼ି
ଆମର ଚୁଙ୍ଗୁଡ଼ି ଭାତ ହେଇଛି ଖାଇବା।
ନେ ଜଲ୍ଦି ଦେଇଦେବି ଦିଟା ଯାକ। ହେଇଗଲା।
ବଢ଼ିଆ ହେଇଛି, ସବୁଗୁଡ଼ା ବଢ଼ିଆ ହେଇଛି।
ଦେଖିଲେ ଖାଲି ପଖାଳ ଖାଇବାକୁ।
ଖଟା ପାଣି ହେବ, ମିଠା ପାଣି ହେବ, ଚାଟ୍ ବନେଇଦେବୁ ସନ୍ଧ୍ୟାବେଳେ। ଆଣ୍ଟି ହେଇକି ଆସିବେ ବା
ମୁଁ ଆଇଲେ ଖାଇବି।
ତୋ ପାଇଁ ନାହିଁ। Hello everyone, good evening.
hello everyone,
ଆମେ ଏବେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ସକାଳେ ଦେଖିଥିବେ ଆମେ ନାଇଟ୍ ଡ୍ରେସ୍ ପିନ୍ଧିକି ଥିଲୁ। ଆଉ ଏବେ କ'ଣ ପାଇଁ ରେଡ଼ି ହେଇଛୁ ଆପଣମାନେ ଜାଣିଛନ୍ତି, କାହିଁକିନା ଏବେ ଆମର ସବୁ ଦଳ ଆସିଯିବେ ଆଉ ସେମାନଙ୍କ ପାଇଁ ଆମ ଲେଡ଼ିଜ୍ ଗ୍ୟାଙ୍ଗ ଆସିଯିବେ, ସେଥିପାଇଁ କି ଆମେ ପୁରା ପ୍ରିପେୟାର ହେଇକି ଅଛୁ।
ଆମ ଲେଡିସ୍ ଗ୍ୟାଙ୍ଗ
ସେମାନେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଇଥିବେ, ତ ଆମକୁ ନାଇଟ୍ ଡ୍ରେସ୍ ଜମା ବି ଭଲ ଲାଗିବନି। ତ ଆମେ
ବି ସେମାନେ ଦେଖିଲେ ଆମକୁ ଚିଡ଼ିବେ, ତମେ କାହିଁ ଦିଟା ଯାକ ନାଇଟ୍।
ଦୁଇଟା ଯାକ କାହିଁକି ନାଇଟ୍ ଡ୍ରେସ୍ ପିନ୍ଧିଛୁ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଶାଢ଼ୀ ପିନ୍ଧିଦେଲୁ। ତ ସେଥିପାଇଁ କି ଆମେ ଏବେ ରେଡ଼ି ହେଇଯାଇଛୁ। ଚାଲନ୍ତୁ, ସେମାନେ ଆସିବେ, ଯେଉଁ ଦଳ ଆସିବେ ସେମାନଙ୍କ ପାଇଁ ଆମେ କ'ଣ ପ୍ରିପେୟାର କରୁଛୁ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପେୟାର ହେଇଛି।
ଏଥିରେ ଗୋଟେ ପକେଇବି।
ଏଇଠି ଏଇଟା ଆମର ଗୋଟେ ଚଟଣି ତିଆରି ହେଇକି ରଖାହେଇଛି, ଯେଉଁ ପୋଦିନା ଚଟଣି। ଏଇ ଚଟଣିଟା ଆମର ପୁରା କମନ୍, ଯାହା ବି ସ୍ନାକ୍ସ ବାଲା ହେବ ଆମର ଏଇ ପୋଦିନା ଚଟଣିଟା ହେବ। ଆଉ ଏଇଟା କେମିତି ହେବ ମୁଁ କେତେବେଳେ ଅଲଗା ବେଳେ ରେସିପିଟା ଆଣିବି। ଏଇଟା ରେଡ଼ି ହେଇଯାଇଛି, ଏଥିରେ ଖାଲି ଜଲଜିରାଟା କମିଥିଲା, ସେଇଟା ସେ ଏବେ ପକେଇବ। ଆଉ ଚା ପାଇଁ କ୍ଷୀର ଆସିକି ରଖାହେଇଛି, କାହିଁକିନା ଆମର ଦେଶୀ ଗାଈ କ୍ଷୀର ଆସେ, ଆଉ ସେ କ୍ଷୀରଟାରେ ସମସ୍ତଙ୍କ ପାଇଁ ଚା କରିହେବନି, ସେଥିପାଇଁ ଆମର ଗୋଟେ ଓମଫେଡ଼ କ୍ଷୀର ମଗେଇଛୁ। ତାପରେ ଏଇଠି କ'ଣ ପ୍ରିପେୟାର କରୁଛୁ ଚାଲନ୍ତୁ ଦେଖିବା।
ଆଉ କୋଉଥିରେ ପକେଇବି?
ଆଉ ଗୋଟେ ପଡ଼ିବ, ଏଇଥିରେ ଟିକେ ପଡ଼ିବ ଏଇ ଖଟା ପାଣି। ଏଇଟା ହେଉଛି ଖଟା ପାଣି,
ଲେଡିସ୍ ମାନଙ୍କର ତ ଖଟା ହିଁ ଆଗ ଟିକେ।
ଖଟା ପାଣି ତାଙ୍କ ଏଇଟା ଖଟା ପାଣି ରଖାହେଇଛି, ଅଦା କଞ୍ଚା ଲଙ୍କା, ବେଶୀ ଖଟା ହେଇଯିବନି, ଆଉ ଟିକେ ପାଣି ଦେଇଦେବା ନହେଲେ ହେଲା।
ସବୁ ପକେଇ ଦଉଛି। ଏଇଟା ନହେଲେ ଘାଣ୍ଟି ଦେବି।
ଏଇଟା ଖଟା ପାଣି, ଏଇଟା ଜାଣିଛୁ
ଇଏ ବି ଖଟା ତ।
ତ ଏଇଟା ହେଉଛି ମଟର ତରକାରୀ, ଚାଟ୍ ବନେଇବୁ ହେଲା। ସେଉ ନିମକିଟା ବି ନେଇ ଆସେ। ଆଉ ଏଠି କର୍ନ ଆସିକି ରଖା ହେଇଛି, ଛଣା ହେବ, କର୍ନଟା ଏବେ ଛଣା ହେଇଯିବ। ସେଉ ନିମକି ଏଠି ଅଛି, ସେଉ ଅଛି, ହଁ ଚଳିବ।
ନିମକି ଠିକ୍ ଅଛି।
ସେଉ ନିମକି କର୍ନ ଅଛି ନା, ଏସବୁ ଏତକ ପଡ଼ିଲେ ଚାଟ୍ର ମଜାଟା ଆସିଯିବ। ଚାଲନ୍ତୁ ଦେଖିବା ଆଗୁ, ମାନେ ଆମେ ଅପେକ୍ଷା କରି ବସିଲୁ, ସେମାନେ ଆସିଲେ ତାପରେ କ'ଣ କେମିତି ଆମେ ମଜା କରୁଛୁ, କେମିତି ଗହଳି କରୁଛୁ, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ହେଲା
ଆମର ମିଲି ଅପା ଆସିକି ପହଞ୍ଚିଗଲେଣି, କିନ୍ତୁ ଏମାନେ ଏଇଠା ପାଖରେ ହେଇକି ଆସିନାହାନ୍ତି।
କିଏ ଗୋଟେ ଫୋନ କଲାଣି।
ଘର ପାଖ ଲୋକ ବସ୍ ଫେଲ୍।
ସୋନି ଫୋନ କରିଛି। ଆମେ ଚାଲିଲୁ ଚା ପିଇବୁ ଆଗ। ଅପା, ମୁଁ, ନାନୀ ମୁଢ଼ି ମିକ୍ସଚର ପାଗ କରିକି ଆଗ ଚା ପିଇବୁ,
ଭାଉଜ ବି ମୁଢି ମିକ୍ସଚର ପାଗ କରିକି ଦେଇଦେଲେଣି।
କୁଆଡ଼େ ଗଲଣି?
ତାପରେ ଆଉ ଖାଇବୁ। କିଏ ମାନେ ଆସ, ଚା ଥଣ୍ଡା ହେଇଯିବ।
କାହିଁକି ଯେ?
କିଏ ଆସିଲେ?
ଏଇ ହାଇ ଆସିଗଲୁ।
ହାଇ, ଆସିଗଲେ।
ପାର୍ଟି ପାର୍ଟି
ଅପା ନମସ୍କାର।
Welcome, welcome, welcome ସମସ୍ତେ।
ଇଏ ପଳେଇ ଆସିଲେ, ଯାହା ହଉ।
ଆଗ ପଳେଇ ଆସିଲେ।
ଆସି ପହଞ୍ଚିଗଲେ।
ମତେ କହିଲେ 6ଟା।
କେତେବେଳେ ଆସିଲ?
ହଁ, ଇଏ ଆଇଲେଣି, ଅଧଘଣ୍ଟା ହେଲାଣି। ଆମେ ଚା ମୁଢ଼ି ଖାଇ।
ହଁ, ଆମେ ଆଗୁଆ ଖାଇଲୁ।
ହଁ ରେ ହେ ବଢିଆ। ଆମେ ଆଉ ଟିକେ ଆଗରୁ ଆସିଥିଲେ ନା।
ଅପା, ଏସବୁ କଣ ଧରିକି ଆଇଛ?
ମାନେ ସିଏ ପୁରା ଗୋଟେ ବସ୍ତା ଧରିକି ଆଇଛନ୍ତି ଦେଖୁନ।
ମାସେ ପାଇଁ ଆସିଛନ୍ତି।
କଣ କୁଣିଆ ଆସିଛ ଆମ ଘରକୁ?
ମାସେ ପାଇଁ ଆସିଛନ୍ତି।
ମାସେ ପାଇଁ ଆମ ଘରେ ରହିଯା ମାସେ।
ଚାଲ।
ହେଲେ ଏ କ'ଣ ଅପା, ଏଗୁଡ଼ା ଏତେ ଧରି
ରାନୀମା, ତମେ ସତେ ଦୋକାନରୁ ଟୁଟୁ କହିଲନି ଆ।
ଟୁଟୁକୁ ବୁକ୍ କରିଦେଲନି?
ନା ନା, ଟୁଟୁ ତାଙ୍କ ଘରେ ଦେଉଥା 6 ମାସ ପର୍ଯ୍ୟନ୍ତ।
ଟୁଟୁକୁ ବୁକ୍ କରିଦେଲ। କଣ ଭଗବାନ!
ତା ଦୋକାନରେ ଆଉ କିଛି ନଥିଲା ତ ନା
ଏରା କ'ଣ ଆଣିଛି?
ନହେଲେ ଆଉ
ଆଉ କିଛି ନଥିଲା।
ଆଉ କିଛି ନଥିଲା। ଆଉ କିଏ ଆସିଲେ?
ମୁଁ ଯାଇଥିଲି, ସେମାନଙ୍କୁ ନେଇକି ଆସିଲି ସିଆଡୁ।
ଅପା ନମସ୍କାର, ଆସ, welcome.
ଆଉ ଖାଲି ରହିଲେ ତିନି ଜଣ ହେଲା। ମୁଁ ଖାଲି ଯାଉଛି, ସମସ୍ତଙ୍କୁ ବାଟରୁ ଧରିକି ଆଉଛି।
କୁକୁର ଫୁକୁର ଲଗଉଛି।
ନାଇଁ ନାଇଁ ନାଇଁ, ଆମର କୁକୁର ନାହାନ୍ତି, ଚାଲ।
ରାନୀ ଆମା ତ ଆମର ଆଣିଛି, ଜାଣିଲ, ଟୁଟୁ ଦୋକାନରୁ ବସ୍ତା ଉଠେଇକି ଆଣି ଦେଇଛନ୍ତି।
ରାନୀ ବହୁତ ଲୁଚିକି ଆଇଛନ୍ତି, କହୁଛନ୍ତି ଆଉ ନାହିଁ, ନହେଲେ ମୁଁ ଆଉ ଧରିକି ଆଇଥାନ୍ତି।
ଟୁଟୁ ପାଖରେ ଆଉ ନଥିଲା।
ମୁଁ କହିଲି ବୁକ୍ କରିଦେଲନି ଆମର। ମତେ କହିଲେ ବାଟରେ ଆସିକି ମତେ ନେଇକି ଯା।
ଆଉ ଇଏ କୁଆଡେ ଗଲେ?
ମୁଁ ଯାଇକି ସେ ଟ୍ରକରୁ ଧରିକି ଆଇଲି।
ଚାଲିକି ଆଇଲ ସତରେ?
ଆଉ ସେମାନେ କୋଉଥିରେ ଆସୁଛନ୍ତି?
ଏତେ ବାଟ ଚାଲିକି, ଏତେ ବାଟ ଚାଲିକି ଆସିଲ।
ସେମାନେ କୋଉଥିରେ ଆସୁଛନ୍ତି?
ସେ ଆଉଛନ୍ତି ଆଉ ତିନି ଜଣ। ମୁଁ ବେବିନା ଡାକିଲି, ପୁଣି ବେବିନା କୁଆଡେ ଯାଇଛି?
ଆରେ ଆମେ କେତେବେଳୁ ଆଇଲେଣି, ଆମେ ଯାଉଛୁ
ମୁଁ ଭାବିଲି ଆସିଲା ବେଳକୁ ଡାଇନିଂ ଉପରେ ସଜା ହେଇଥିବ।
ତମେ ହେଲେ ପଳେଇ ଆସନ୍ତ ଆଗୁଆ, ଠିଆ ହେଇକି ବସିଥାନ୍ତ।
ମୁଁ କେତେବେଳେ
ମୁଁ କଣ କରିବି, ସେମାନେ ଦେଖୁନ ଆଉ ଆସିନାହାନ୍ତି।
ସିଏ ଭାବିକି ଆସି ଡାଇନିଂରେ ସବୁ ସଜା ହେଇଥିବ।
କୁରକୁରି ପାଗ କରିକି ମଗେଇଛନ୍ତି।
ଆଚ୍ଛା, ଯୋଉ ଚାଖଣା ଆଇଲ ତା ସାଙ୍ଗେ କାହା ସାଙ୍ଗରେ ଚାଖଣା ହୁଏ?
କାହା ସାଙ୍ଗେ ଚାଖିବ?
ହବ ହବ।
ସେଇଟା ବି ଆଣିଲନି, ଗୋଟେ ହେଇଥାନ୍ତା ନା ଆଉ।
କହିଥିଲି ପିଆ ପିଇ କରିବା ନା।
ଏଇଟା ଚାଖଣା ପାଗ। ବେବି ବାହାରିକି ଆଇଲା ବେଳକୁ
ଏଇଟା ସାଙ୍ଗେ ସାଙ୍ଗେ ଖାଇବ, ତାପରେ ଖାଇଲେ ହବନି।
ଏ ଭିତରେ ଭିତରେ
ଆଉ କେତେ ବାକି ରହିଲେ? ଆଉ ତିନି ଜଣ ବାକି ରହିଲେ ନା?
ଚାରି ଜଣ।
ଆଉ ଚାରି ଜଣ। ହଁ, ମାମିନା ବିଟା, ମାମିନା ଆସିବ।
ନାଇଁ, ସେ ପଛରେ ଆସିବ।
ଏମାନେ କହିଥିଲେ 5ଟାରେ ଆସିବାକୁ, କିନ୍ତୁ 5ଟାର ଦେଖା ଦର୍ଶନ ନାହିଁ, ଆସିଲେ 7:30ରେ। କି ମିଲି ଭୁବନେଶ୍ୱରରୁ ଆସିକି 6ଟାରୁ ପହଞ୍ଚିଲେ।
7:30। ମୁଁ
ହେଲା, ତାହେଲେ କ'ଣ କରିବା? ଖାଇବା ପିଇବା ବାଢ଼ିଆ?
ନାଇଁ ନାଇଁ,
10 ମିନିଟ୍ ଅପେକ୍ଷା କରିବା।
ତାହେଲେ ଚା ଟିକେ ଟିକେ ହଉ, ଚା ଟିକେ ଟିକେ ହଉ। ହଁ, ମୁଁ ଚା।
ଏଠି ଗଡ଼ାଗଡ଼ି ହେଇଯା, ଯିଏ ଜିତିଲା ସେ ପାଇଲା।
ହାଇ, welcome, welcome Bebina, Mona ଆପା, ଗାୟତ୍ରୀ ଆପା, ସମସ୍ତଙ୍କୁ welcome, welcome.
ବେବିକୁ Welcome କର, ମନା ବାପାକୁ।
Special welcome, special welcome.
ହଉ ହେଇଗଲୁ ତ ଆମେ ଏଇ ଗଳି କ୍ରସ୍ କରିଦେଲୁ, ଯୋଉ ଅନ୍ଧାରଟା କ୍ରସ୍ କରିକି ମନା ବାପା ଯେ ପଳେଇଲା ଫେରିକି ପୁଣି ତାକୁ ଧରିକି ଆଇଲୁ।
ଆଉ ସେଇଠି ଛିଡ଼ା ହେଇଥା ତାହେଲେ, ମୁଁ ଯାଉଛି। ହେଲା, ଛିଡ଼ା ହେଇଥା, ମୁଁ ଯାଉଛି। ହଁ, ଏଠି ଆମର ଜଣକୁ welcome କରିବା ପାଇଁ ଆମର ଏଠି ଚାଲିଛି। ବେବିନାକୁ welcome କରାହବ। ସେ ପ୍ରଥମ ଥର ଆମ ଘରକୁ ଆସିଛି ଆଉ ସେ ଏତେ ଏକ୍ସାଇଟେଡ୍ ଅଛି ଯେ ଆମେ ସେ ଏକ୍ସାଇଟେଡ୍ଟାକୁ ତାକୁ ଖୁସି କରିବା ପାଇଁ ଏଠି ତାକୁ ଫୁଲମାଳ ହିଁ କରାହଉଛି।
ଚାଉମିନ ଖାଇଦେବ, ଲଲିପପ୍ ଦେ, ବୋଉ ବାଢ଼ିଦେବ, ଖାଇବ ତିନି ଜଣ।
ହଁ।
ଆଉ ଆଇଲାନି, ପଳେଇଲା ମେହେରା ଘରଠୁ ଫେରିକିନି।
ଦେଖେ, ଆମର ଏତିକି ଜିନିଷ ଆଜି ଆସିଛି, ଆମର ବୋଧେ କିଛି
ସେଠୁ ପାଟି କଲାରୁ ଆଇଲା। ନାଇଁ,
ନା ନା, କଣ ଜଙ୍ଗଲ ଗୋଟେ ଦିନ କିଛି ଖରାପ ଗୋଟେ ଶୁଣିଲଣି ତମେ?
କିଣା ହବନି। ଦେଖେ,
ୱାଓ,
ଜଙ୍ଗଲ ହେଲେ କିଛି
ରହ, ମୁଁ ଶାଢ଼ୀଟା ଉଠେଇ କୁଆଡ଼େ ତ ପକେଇଛ, ସିଆଡ଼େ ପକେଇଛ, ମୁଁ ଇଆଡ଼େ ଆସିକି ଆଉଛି।
ଆଉ ଅଛି, ଆଉ ଅଛି, ଆଉ ଅଛି। ଏଇଟା ନିଅ ନିଅ। ହେ ବୋପା, ବବି ଧରିଲୋ, ଧରି ପାରୁନାହାନ୍ତି ନାନୀ।
ମାନେ ଆମର ଯୋଉ ଲେଡିଜ ଗ୍ରୁପ ଅଛି, ମତେ ଡାକିବାର ଫାଇଦା ଅଛି। ମୁଁ ସବୁଦିନ ତାଙ୍କୁ ଡାକିବି।
ଏଇଟା
ଏଇଟା ମୋର ଆଉ ନୁହଁ, ଦିଅ ବନେଇ।
ଏଇଟା ବି ଏଇଟା ଅଧା ଖିଆ ହେଇଗଲାଣି।
ଏଇଟା ତା ସାଙ୍ଗରେ ଚାଖନା, ଏଇଟା ଚାଖନା ବାଖନା।
କେତେ କଣ।
ଏଇଟା ଚା ନିଅ, ଚା ଚା।
ଚା ଆସିଗଲା, ଚା ଚା।
ଫୁଲଟା ଥୋଇଦବା।
ଆରେ ସେ ମିଟୁର ସେ ପୁଅ ନାହିଁ।
ପାଣି ବୋତଲ ଆଣିବ।
ଏଠି ଆମର ଚାଟ୍ ପାଇଁ ରେଡି ହେଉଛି।
ପିଆଜ ପକେଇବି?
ଆମେ ରେଡି କରୁଛୁ।
ହଁ, ପିଆଜ ପଡ଼ିବ।
ନିଅ ଚଟ୍।
ଗୋଟେ ଗୋଟେ ପକା, ଜଣେ ପକା, ସେଟା।
ପିଆଜଟା ଲାଷ୍ଟକୁ ଦବା, ନହେଲେ ହେଇଯିବ। ସୋନାଲି ମାମା, ତମେ କର୍ନ ପକେଇଲ, କର୍ନ ପକେଇ ଲାଷ୍ଟକୁ ପିଆଜ ଦବା, ତାପରେ ଆଉ ଟିକେ ଟିକେ କର୍ନ ଦବା। ଆଉ ଟିକେ ନିମିକି ଭାଙ୍ଗିଦେବା କି?
ହୁଁ, ଆଉ ଗୋଟେ ନିମିକି।
ନାନୀଙ୍କର ଆନିଭର୍ସରୀ, ବବିର ବାର୍ଥଡେ।
ଆମର ବି ଏଥର କେତେ ଥର ବାର୍ଥଡେ ଆନିଭର୍ସରୀ ହେଲାଣି ଲୋ। ଜାଣିଛୁ ନା, ପିଲା ହେରିକା ନେଇକି ସେଠି ପୁଣି ଗୋଟେ କେକ୍ କାଟିଥିଲେ।
ମୋ ପିଲା ଘରେ ମତେ ଜବରଦସ୍ତି କହି ବନେଇ।
ନା, ଆଜି ଆଉ କେକ୍ କଟାକଟି ନା, ଆଉ ଭଲ ଲାଗୁନି।
ନାଇଁ ନାଇଁ, ସେଗୁଡ଼ା ଆଉ କିଏ କାଟୁଛି କହିଲ?
ନାଇଁ, ଆଉ ଦିଅନି ନାନୀ। ନାନୀ, ବହୁତ ପ୍ରକାର ଅଛି ନା, ସେତିକି ଥାଉ। ମାମିନା ଆସିଲେ ତାର ହବ।
ଆମେ ଏଟା ଆସିଯାଇଥାନ୍ତା ସିନା। ଆମ ଚାଟ୍ ରେଡି ହେଇଗଲା।
କାହାର ରାଗ ଦରକାର?
ରାଗଟା ପଛରେ ଦବ।
ଦରକାର ପଡ଼ିବ ରାଗ। ଚଟଣିଟା ଅଣ୍ଡା ଚପରେ ଭଲ ଲାଗିବ, ଏଠି ଭଲ ଲାଗିବନି।
ପୁଅ ଗୋଟେ ଚଟଣି କରିଛନ୍ତି, ସେଇଟା ଖାଇବା ଅଣ୍ଡା
ପୁଅ କରିଛି।
ସେ କରିଦେଇ ସବୁ ଆମର।
ଚପରେ
ଘୁଗୁନିଟା ସ୍ପେଶାଲ ବା।
ସ୍ପେଶାଲ ଲାଗୁଛି ଘୁଗୁନିଟା।
ତାଙ୍କର ଘୁଗୁନି ବଢିଆ କରନ୍ତି।
ତାଙ୍କ ଘୁଗୁନିଟା ସ୍ପେଶାଲ।
ଖାଇଦେ ଖାଇଦେ।
ବବି କହିଲୁ ନାନୀକି ରାଗଟା ଆଣିବେ।
ନାନୀ ରାଗଟା।
ଏଟା ସେ କାହା ପାଖକୁ ପଳେଇଲା
କିଏ ସେ?
ବେବି ନା?
କାହା ସାଙ୍ଗେ କଥା ହଉଛନ୍ତି? କିଏ ଗୋଟେ ଫୋନ୍ କରୁଛି।
ଚାଟଟା ବଢିଆ ହେଇଛି।
ହଁ,
ସେଇଥିପାଇଁ ବୁକୁ ତାକୁ ଜଗୁଛି ଆଉ।
ଜାଣିଲ, ଚାଟ ବଢିଆ ଲାଗୁଛି।
ଏଟା ବଢିଆ ଘୁଗୁନିଟା।
ଏଇଠି ଫୋନ୍ ସବୁ ଥୁଆ ହେଇଛି ବା। ନାନୀ, ରାଗଟା ଆଣିଲ, ରାଗଟା।
ରାଗଟା ଖଟାଟା।
ରାଗଟା ଖଟାଟା।
ଆମର ଏ ସମ୍ପର୍କ ସବୁ।
ସେଇଟା ଲଗେଇକି ଛାଡ଼ିଦେବା ଭିଡ଼ିଓରେ।
ଗୋଟେ ଫଟୋ, ସମସ୍ତେ ଚାଟ୍ ଧରି ଗୋଟେ ଫଟୋ।
ହଁ, କଥା ହଉଛନ୍ତି।
ଶୁଣୁନୁ।
ଗୀତା କଥା ଫୋନ କରୁଛୁ।
ଚାଟ୍ ପାଟି ଚାଲିଲା।
ଏଠିକି ଯୋଉମାନେ ଆସିବ ସବୁ ମନ ଭିତରେ ସବୁ
ଅପା, କେମିତି ହେଇଛି ଖାଇବା?
ବଢିଆ ଟେଷ୍ଟ ହେଇଛି
ଫୋନଟାକୁ ସୁଇଚ୍ ଅଫ୍
ହଁ,
ଘୁଗୁନିଟା ଅମି।
କରିକି ଆସିବ।
ବେବିନାକୁ ଛାଡ଼, କାହିଁକିନା ସିଏ ଗୋଟେ ଟେନସନରେ ରହୁଛି ନା।
ହେଲା, କଣ ହେଲା ବେବିନା ତୋର?
ଇଏ କରିବନି ଗୀତା ନାଁରେ କହୁଛି।
ଅପା, କେମିତି ଲାଗୁଛି? ଅପା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବଢ଼ିଆ, thank you. ଏଇ ଭଲ ଲାଗୁଛି ସବୁ।
ବହୁତ ଭଲ।
ଗୋଟେ ଫଟୋ ପ୍ଲିଜ, ଆସ ସମସ୍ତେ ଆସିବ।
ହଁ, ଉଠେଇ ଉଠେଇ।
ଏ ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରିବ, ରୁହ।
ଆଜି ଆମେ କଣ ଆବସେଣ୍ଟ ନାହିଁ ହେଇଯାଇଛି।
ସମ୍ବଲପୁରୀ ଗୀତ ଡ୍ୟାନ୍ସ।
ଗୋଟେ ପୁଣି ବେଶୀ ମୁଁ ଜାଣିଥିଲି ଆଉ ଗୋଟେ ଆଣିଥାନ୍ତି।
ଆମର କି ନାଚ ଚାଲିଛି! ନାଚ ମାନେ ହେବି ନାଚ।
ଗୁଆ ଘିଅ, ଗୁଆ ଘିଅ।
ବିନା ଗୀତରେ ବି ନାଚ।
ବିନା ଗୀତରେ ବି ନାଚ ପଡିଯାଉଛି ତାଳ।
ଆମ
ଭିଡିଓ ଭିଡିଓ।
ଏଇଟା ଆହୁରି ମିଠା ଲୋ।
ନଉନ ନଉନ,
ଏଇଟା ଇଏ।
ନା, ମୁଁ ଧୀରେ କିନା ଖୋଲୁଛି, କାଇଁ ପାଉଡର ସତରେ ହେଇଥିବ।
ଏଇଟା ବୋଧେ ଏମିତି ପଡ଼ିକି ରହିବ ଏ ନାଇଟଟା, କାଫତାନ ଷ୍ଟାଇଲ।
ଏଇଟା କାପ୍ତାନଟା।
ନାଇଁ ନାଇଁ,
ଭଲ ଲାଗୁଛି।
ବଢିଆ ହେଇଛି।
ସିଏ କିଛି ଆଣିନି।
ଏଇଟା କିଏ ଆଣିଛି?
ଏଇଟା ସୁଇ ଘରେ ବନେଇଛୁ ସବୁ।
ବଢିଆ ମାମା କରିଛି।
ବଢିଆ ମତେ ତ ଭଲ ଲାଗୁଛି।
ବବି ଦେଖେ, ବବି, ବଢିଆ ହେଇଛି।
ସେ ବୁଢିଆଣୀ, ତାକୁ ଆମେ ନାଁ ଦେଇଛୁ ବୁଢିଆଣୀ।
ଅପା, ବଢିଆ ହେଇଛି।
ଆଉ ଭଲ ହେଇଛି।
ଆଉ
ଆମ ଗ୍ରୁପରେ
ମୋର ଫେଭରେଟ।
କୁଆଡେ ଗଲେ ଏଇଟା ଆଗରେ ଦରକାର।
ଆମ ଗ୍ରୁପରେ ସମସ୍ତଙ୍କ ଆନିଭର୍ସରୀ, ବାର୍ଥଡେ ହେଲେ ଆମର ପାର୍ଟି ଚାଲିଛି।
ପାର୍ଟି।
ହଁ।
ଆଉ ୟା ନେକ୍ସଟ କଣ?
ଆମ ପରେ କାହାର ଅଛି?
ମୁଁ ଆଉ ଖାଇବିନି। ଆମ ପରେ ମୁଁ ଆଉ ଖାଇବିନି।
ଏ ତା କଥାକୁ ଶୁଣ, ଶୁଣ, ପ୍ଲିଜ ପ୍ଲିଜ ଶୁଣ, ସାଇଲେଣ୍ଟ ପ୍ଲିଜ
ତାପରେ ମିଲୁର।
ନା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ।
ପ୍ଲିଜ। ହଁ, ଇମ୍ପୋର୍ଟାଣ୍ଟ ମିଲୁ, ପ୍ଲିଜ ପ୍ଲିଜ।
ନା, ମୋ ମନ ଭାଙ୍ଗିଗଲା।
କାହିଁ କିଲୋ, କାହିଁ କିଲୋ, କାହିଁ କିଲୋ?
ମିଠା ମିଠା ଖାଇଲୁ ବା।
କିଏ ଶୁଣିଲନି? କେତେ ଜୋରେ ଚିଲେଇଲା।
କଥା କେହି ଶୁଣିଲେ। ଚାଲ ଯୋଉଟା ଅଧିକା ମିଠା ଖାଇବ ମତେ ଖାଇବ।
ପ୍ଲିଜ ପ୍ଲିଜ, କହ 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 କହ
ନିଜେ ନାଚୁଥିଲୁ ଯେତେବେଳେ ଭଲ ଥିଲା, ଏଇନା କହୁଛି ବେଳ ହେଲାଣି, ଟାଇମ ହେଲାଣି।
କହ ପ୍ଲିଜ କହ।
ବଢିଆ ଜଣା ପଡୁନି।
ପ୍ଲିଜ କହ କହ, ଏ କୁହ, ସାଇଲେଣ୍ଟ ପ୍ଲିଜ। ହଁ, କୁହ, ସାଇଲେଣ୍ଟ।
ବଢିଆ ମିଠା ଅଛି। ଆମର ଭିଡିଓ ରଖ। ମିଠାଟା ବଢିଆ ହେଇଛି, ଭିଡିଓ କରେ।
ହଁ, କୁହ କୁହ କୁହ। ହଁ ହଁ ହଁ
ସୁଇ ମାମା ଏଇଟା କରିଛି, ବଢିଆ ହେଇଛି।
ଏଇଟା ସୁଇ ମାମା କରିଛନ୍ତି, ବଢିଆ, ନିଜେ ତିଆରି କରିଛନ୍ତି, କୋଉ ଦୋକାନରୁ କିଣା ହେଇନି।
ହଁ ହଁ, ତାପରେ
ହେଲା ଆମ ଭିଡିଓ
ତମେ କଣ ପାଇଁ ଖାଉଛ ସେ ମିଠାଟା ଆଗ କୁହ। ଡାଇବେଟିସ୍ କମିଯାଇଛି ବୋଧେ?
ସୁଗାର ନାହିଁ ଆଉ।
ନାଇଁ।
ନାଇଁ ବେଶୀ
ହଁ, ତାପରେ ମେନ୍ କଥାଟା କହୁନୁ।
ଆମର ରଶ୍ମି ଶ୍ରଦ୍ଧା ଏକ୍ସପିରିଏନ୍ସ କହିବ।
9:30। ଖାଉ, ତମେ ଯାଉଛି।
ହଁ, କୁହ, ହଁ, କୁହ।
ଆମର ରଶ୍ମି ଶ୍ରଦ୍ଧା ଗ୍ରୁପରେ ଯୋଉମାନେ ଦେଖୁଛ ବ୍ଲଗଟା,
ନାଇଁ, ଅଛନ୍ତି ତ। ତମେ କୋଉ ବହିଟା ଖାତାଟା? 5 ମିନିଟ୍।
ଇଆଡ଼ିକି ଟିକେ ପାଖକୁ ନେଇ ଆସେ।
ଯୋଉମାନେ ରଶ୍ମି ଶ୍ରଦ୍ଧା ବ୍ଲଗ ଦେଖୁଛନ୍ତି ସେମାନେ ତ ମୁଁ ଜାଣିଛି ଭଲ ଭାବରେ, ସମସ୍ତେ ବହୁତ ଖୁସି ହେଉଥିବେ। ତେଣୁକରି ଆପଣମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏତିକି କହିବୁ, ଆମ ଗ୍ରୁପଟା ଏମିତି ହିଁ ହସ ଖୁସି ମଜା ମସ୍ତି, କେହି କୌଣସି କଥାରେ ଖରାପ ଭାବିବେ ନାହିଁ। ଆମେ କାହାକୁ ମିନ୍ କରି କିଛି କାମ କରୁନୁ,
ଆମେ ବିନ୍ଦାସ ପାର୍ଟି,
ରେଡି।
ଆମେ ପୁରା ବିନ୍ଦାସ ଗ୍ରୁପ ହେଲା। ଆଉ ତେଣୁକରି ଆମ ନେକ୍ସଟ ଗ୍ରୁପ ଅପେକ୍ଷା କରିବା, ପୁଣି ଆମେ ଏମିତି ହିଁ ମସ୍ତି କରିବୁ, ବିନ୍ଦାସ ମଜା କରିବୁ, ଆପଣମାନଙ୍କୁ ଦେଖେଇବୁ।
ବିନ୍ଦାସ ବିନ୍ଦାସ। କୋଉଠି ୟା ପରେ ନେକ୍ସଟ କୋଉଠି ହବ?
କେବଳ ଆପଣମାନେ ଅପେକ୍ଷା କରନ୍ତୁ, Wait and
ଜୟ ହେଉ।
ଯା, Wait and watch.
watch.
ମାମିଆ, ମିଠା ଏଇ ଚାଲ।
ଆମେ ନା ମିଠା
ହଁ, ମୁଁ ସେଉଟା ଟିକେ ଛାଣିଛି, ତାକୁ ପ୍ୟାକିଂ ଫ୍ୟାକିଂ କରିଦେଇ ଆଣିଛି।
ହଁ, ଛୋଡ଼ିଯିବ।
ମୁଁ ବି ନିମିକିଟା ଛାଣିଛି।
ରାମିଆ ମା ଖାଇଲ।
ଏଥର ନିମିକି ନା? ଆରେ ଭାଇ, ଆମର ମାସେ ଯାଇ କିଣା ହବନି। ଆଉ ରାନୀ ମାମା ତ କହିଲେ ଟୁଟୁ ଦୋକାନ ଆଉ ନଥିଲା, ନହେଲେ ଦେଖିକି ନେଇ ଆସିଥାନ୍ତି।
ଆରେ ସେ ଭିଡିଓ ଚାଲିଛି।
ମୋର କାଇଁ ଅଡ଼ିଆ କଥାରେ ପକେଇଛ?
ସିଏ ଆମର ଦେଖେ, ଦେଖେ, ଏ ଦିଟା ଦେଖେ, ଦେଖେ।
ସେ ଅଳିଆ କଥାରେ ସେ କାମ ସରିଲା ପରେ ଅଳିଆ କଥାରେ ପକେଇବ।
ଏଇଟା ମୋନା ବାପା ଆମର ଦେଇଛନ୍ତି।
ଏକା ଖୋଲିବିନି, କାହିଁକିନା ଖୋଲିଲେ ବମ୍ ଫୁଟିବ। ଏଥିରେ ବମ୍ ଅଛି।
କିନ୍ତୁ ଭଲ ହେଇଛି ଗିଫ୍ଟ। ସମସ୍ତଙ୍କୁ thank you.
ଏ ପର୍ସଟା ଟିକେ ଶୁଣନ୍ତୁ, ଏ ପର୍ସ ଭିତରେ ଅଛି ପୁରା ଆଟମ ବମ୍।
ଏଇଟା ଟିକେ ଫଟୋ ଉଠେଇଦେଲୁ।
ସେ ବମଟା କେବଳ
ତଳେ ବସିତେ, ମୁଁ ଏପଟେ ପଳେଇ।
ଚଟଣି ପିଆଜ ଦରକାର।
ଆଉ ଖାଇବିନି ମୁଁ।
ଜାଣିନି, ଆମ ଘରକୁ ଆଇଲେ ପେଟ ପୁରା ଖାଇକି ଯିବ।
ପୁଅ ନାହିଁ, ପଳେଇଲାଣି, ସେ ପଳେଇଲାଣି।
ଆମ ଘରକୁ ଆସିଲେ ଏମିତି ପେଟ ପୁରା ଖାଇକି ଯିବ। ନାଇଁ, ତମେ ଖାଅ।
ଆଉ ପୂଜା ପାଇଁ ଘରୁ ଥାପି ଦବ, ଥାପି ଦବ ଖାଲି।
ଇଏ ମିଲୁ ଆମର
ଦେଖେଇଛ
ବବିଠୁ ବବିଠୁ ଫୁକ୍ ବାଲାକୁ ଆଗ ଉଠା।
ଅଣ୍ଡା ଚପ ସବୁ ନେଇକି ଆସିଛ?
ଅଣ୍ଡା ଚପ୍ ନେଇକି ଆସିଛନ୍ତି ଆମ ପାଇଁ।
ନାଇଁ ନାଇଁ, ଆମକୁ ବବି
ନାଇଁ, ବବି ବନେଇକି ଦେଇଛି।
ମେଡ୍ ବାଇ ବବି।
ମେଡ୍ ବାଇ ବବି ଆଣିକି ନିଜେ।
ହାରଟା ନେଇକି ଚାଲ।
ବବିଲ, ମୁଁ ପକେଇ ଦଉଛି, ଆଇଲା ବେଳକୁ ମତେ ବବି ପକେଇଲା, ମୁଁ ଗଲା ବେଳକୁ ବବିକି ପକେଇ ଦଉଛି ହାରଟା।
ହଉ ଭିଡିଓଟା ଆସିଲେ ସମସ୍ତେ ମଜା ହବ।
ରହିଲା ହେଲା, ତମ ହାର ତମେ ରଖ।
ହଉ, ତମେ ଆଉଥରେ ଆସିବ।
ବହୁତ ବହୁତ ଧନ୍ୟବାଦ, ଆସିଲ ସମସ୍ତେ।
ଗେଣ୍ଡୁ ମାଳ ଶ୍ୟାମକୁ ଦେବି।
ଏଇଟା ଛାଡ଼ିବି ଲୋ ବେବି ନା।
ପିଲାକୁ ଆଗ ଛାଡ଼ିବ, ତାପରେ ଯାହାକୁ ଛାଡ଼ିବ।
ସରିଗଲା, ବଢିଆ ମଜା ଲାଗିଲା।
ବଢିଆ ଲାଗିଲା, ବଢିଆ ହେଇଥିଲା।
ଭଲ ଲାଗିଲା
ମତେ କଣ ଗୋଟେ ଛାଡ଼ିକି ଗଲା ଭଳିଆ ଲାଗୁଛି।
ମୁନାପା?
ଦି ଜଣଙ୍କୁ ମୁଁ ଛାଡ଼ି ଦଉଛି, ମୁଁ ଦି ଜଣଙ୍କୁ ଛାଡ଼ିକି
ତମେ ମେନ୍ ଜିନିଷଟା ଆମ ପାଖେ ଛାଡ଼ି ଦେଇକି ଯାଇଛ ବା।
କଣ କରିବି?
ଭାଇ ଆଣିଥିଲେ କେତେ ଖୁସିରେ ତମ ପାଇଁ।
ସେଇଟା ତମେ ରାତିରେ ଦରକାର ହବ ଦେଇଦିଅ, କାଇଁ ଛାଡିକି ଯାଉଛି।
ଖାଲି ଗେ ବବି
ଭାଇ ଆସିବ ଆମର ଗୋଟେ।
ମୋ ନାଁ କହିବନି।
ଆଉ କାହା ନା କହି
ଓକେ ଜାନି।
ତମେ ବି ଏପଟେ ଯିବ ଚାଲିକି ନା? ଭାଇ କହିବେ ଦେଇଛ ତ ୟୁଜ କରିଦବ, କାଇଁ ରଖିବା।
ଭାଇଙ୍କ ମନ ଖୁସି ହେଇଯିବ।
ମାମି ମାମି ବାଇ, ମାମି ବାଇ, ବାଇ ବାଇ
ତାପରେ ଆଉ କାହା ଘରେ କଥା ହବା।
ବାଏ ବାଏ।
ବାଇ।
ଏଇ ୟାର ଯିବାକୁ ଇଚ୍ଛା ନାହିଁ।
ଆଲୋ ବେବି ଅପା ଆଇଲେଣି ପୁଣି, ତାଙ୍କର ଯିବାକୁ ଇଚ୍ଛା ନାହିଁ।
ନାଇଁ, ବାସ୍ ଚାଲ।
ବେବିକି ବିଦା କର।
ମୁନା ବାବୁ ଦେଖ, ଯାଅ ଯାଅ।
ଆମେ ଚାରି ଜଣ ଏଥିରେ ଯିବେ। ଅପା
ଅପା, ରାନୀ ନେଇଯିବ।
ହେ ବୋଉ।
ରାନୀ, ଆଉ ଖାଇଲୁନି?
ସେମାନେ ସେପଟେ ପଳେଇଲେ, ଏପଟେ ରାନୀ ଅପା ଯିବେ ଏପଟେ, ଆଉ ଆମେ ରହିଲୁ ଘର ଲୋକ ତକ ସବୁ।
ଆଉ ଯାଇ କେବେ ଦେଖାହେବା।
ଆଉ ଟାଟା,
ତମେ ବାହାଘରରୁ ଆସ, ବାହାଘରରୁ ଆସ।
ଆମ ଘରେ।
ବାହାଘର ଆସ ହେଲା।
Tata, good night.
Tata, Good night, good night, good night.
Good night.
ଯା ବାଗେଇ ଯା।
ଭଲ ଲାଗିଲା ଅପା?
ହଁ, ବଢିଆ।
ଚାଲ, ଆମ ଘର ଲୋକ ଚାଲ।
ଅପା ପୁରା ଝଡ଼ିଗଲେଣି।
ନାଇଁ ନାଇଁ, ସେ ଯୋଉ ଚା ଏତେ ପିଉନାହାନ୍ତି, ଚା ପିଇଲେ ଦେହ ଶୁଖି ଯାଉଛି।
ତାକୁ ଚା ପିଇବା ମନା କର।